ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣାରେ ଚାଲିଛି ପୋଲିସର ତନାଘନା। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ କରାଯାଉଛି। 4 ଦିନ ରିମାଣ୍ଡରେ ଆଣି ପୋଲିସ କରୁଛି ପଚରାଉଚରା। କେମିତି ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ, ତାକୁ ନେଇ ପ୍ରାଥମିକ ତଦନ୍ତରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗିରଫ senior technical officer Baburam De leak କରିଛନ୍ତି ତଥ୍ୟ। ଆଇଟିଆର୍ର ଟେଲିମେଟ୍ରି ବିଭାଗରେ ସିନିୟର ପୋଷ୍ଟରେ ଥିଲେ ବାବୁରାମ। ମିସାଇଲର ସେନ୍ସର ଏବଂ ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିବାରୁ ମିସାଇଲ ଟେଷ୍ଟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ ବାବୁରାମ। ଏହି ଦାୟିତ୍ୱରେ ଥିବାବେଳେ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ପଠାଇଥିବାର ସନ୍ଦେହ କରାଯାଉଛି। ହନି ଟ୍ରାପ୍ରେ ଫସିଥିବା ବାବୁରାମ ମିସାଇଲ ଟେଷ୍ଟ ପୂର୍ବରୁ ପାକିସ୍ତାନ ଯୁବତୀଙ୍କୁ ତଥ୍ୟ ସେୟାର କରୁଥିଲେ। ମିସାଇଲ ଏବଂ ଗୁରୁତ୍ୱପୂର୍ଣ୍ଣ ଫଟୋ ଉଠାଉଥିଲେ। ପାକିସ୍ତାନର ରାୱଲପିଣ୍ଡିରେ ବସି ଯୁବତୀ ଜଣକ ବାବୁରାମଙ୍କଠାରୁ ତଥ୍ୟ ହାସଲ କରୁଥିଲେ। ପୋଲିସ ସନ୍ଦେହ କରୁଛି, ପ୍ରାୟ ବର୍ଷେ ହେବ ଏହି କାମ କରୁଥିଲେ ବାବୁରାମ। ଚାନ୍ଦିପୁରରେ ପୃଥ୍ୱୀ, ବ୍ରହ୍ମୋସ ଆଦି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିଲା। ଯଦି ଏସବୁ ମିସାଇଲ ସମ୍ପର୍କିତ ତଥ୍ୟ ବାବୁରାମ ପାକିସ୍ତାନକୁ ଦେଇଥିବେ, ତେବେ ସାଂଘାତିକ। ସେପଟେ ଆକ୍ସିସ୍ ବ୍ୟାଙ୍କ ଏବଂ ଏସ୍ବିଆଇ ବ୍ୟାଙ୍କରେ ଗିରଫ ବାବୁରାମଙ୍କର ଦୁଇଟି ଆକାଉଣ୍ଟ ରହିଛି। ତାଙ୍କ ଆକାଉଣ୍ଟକୁ କେବେ କେଉଁଠାରୁ ଟଙ୍କା ଆସିଛି, ତାର ଅନୁଧ୍ୟାନ କରାଯିବ। ବାବୁରାମଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯିବ। ଜଳେଶ୍ୱର ତହସିଲଦାରଙ୍କୁ ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ବାଲେଶ୍ୱରରୁ ଦେଖିବା କି ପ୍ରତିରକ୍ଷା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଇଥିବାର ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରସଞ୍ଜିତ, ଯେତେବେଳେ ଦେଖିବା କି ପୋଲିସ ତନାଘନା କରୁଛି ଏବଂ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଛାନଭିନକୁ ଜୋରଦାର କରିଛି ପୋଲିସ, ଏବଂ ପ୍ରାଥମିକ ତଦନ୍ତରୁ କଣ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାବୁରାମ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହ୍ୱାଟ୍ସଆପ ସୋସିଆଲ ମିଡିଆ ମାଧ୍ୟମରେ ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ମିସାଇଲ ଗୁଡ଼ିକ ଟେଷ୍ଟ ହୋଇଥାଏ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସେ ନିଶ୍ଚିତ ଭାବରେ ପାକିସ୍ତାନ ଗୁଇନ୍ଦା ବିଭାଗକୁ ଦେଇଥିବା, ଯୋଉ ଯୁବତୀ ଜଣକ ରହିଛନ୍ତି ତାଙ୍କୁ ଦେଇଥିବା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ଯୋଉ ଗତକାଲି ଠାରୁ ଆପଣ ଦେଖିବେ 4 ଦିନିଆ ରିମାଣ୍ଡ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ 4 ଦିନିଆ ଗୋଟେ ବଡ ସମୟ ବୋଲି ବି ଆମେ କହିପାରିବା, କାରଣ ବର୍ତ୍ତମାନ ପୋଲିସ ତାଙ୍କର ଯୋଉ ସହଯୋଗୀ ମାନେ କିଏ କିଏ ଆଉ ରହିଥିଲେ, ଏଥିରେ କୋଉମାନଙ୍କର ସମ୍ପୃକ୍ତି ଅଛି, ତାକୁ ନେଇକି ବର୍ତ୍ତମାନ ଛାନବିନ କରିବ। ଅନ୍ୟପଟେ ଗୋଟେ ଅର୍ଥ କାରବାରକୁ ନେଇକି ମଧ୍ୟ ପୋଲିସ ଗୋଟେ ସନ୍ଦେହ କରୁଛି, କାରଣ ଯୋଉଭଳି ଭାବେ ଟେକ୍ନିକାଲ ଅଫିସର ଜଣକ ପ୍ରଲୋଭିତ ହୋଇକି ଟଙ୍କା କିଛି ନେଇଛନ୍ତି। ବାଲେଶ୍ୱର ଏସପି ସାଗରିକା ନାଥ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ସୂଚନା ଦେଇଛନ୍ତି, ବାବୁରାମଙ୍କର ଯୋଉ ରହିଛି ଦୁଇଟି ଆକାଉଣ୍ଟ, ଗୋଟେ ହେଉଛି ଆକ୍ସିସ୍ ବ୍ୟାଙ୍କର, ଅନ୍ୟପଟେ ହେଉଛି ଆଉ ଗୋଟେ ଏସବିଆଇ ର। ସେ ଦୁଇଟି ଆକାଉଣ୍ଟର ମଧ୍ୟ ଟ୍ରାଞ୍ଜାକ୍ସନକୁ ନେଇକି ଛାନବିନ କରିବ। ଏ ନେଇକି ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଲେଟର କରାଯାଇଛି। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନବିନ କରିବ। ଅନ୍ୟପଟେ ମଧ୍ୟ ଯୋଉ ପ୍ରତିରକ୍ଷା ବିଭାଗର ଅନ୍ୟ ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କିଭଳି ଭାବେ କୋଉ କୋଉ ତଥ୍ୟ ବର୍ତ୍ତମାନ ଲିକ୍ କରାଯାଇଛି। ଯେହେତୁ ପ୍ରତିରକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଦେଶର, ତ ବିଭିନ୍ନ ସମୟରେ ଏଠୁ ଆପଣ ଜାଣିଥିବେ ବିଭିନ୍ନ ମିସାଇଲ, ଗୁରୁତ୍ୱପୂର୍ଣ୍ଣ ମିସାଇଲ ମଧ୍ୟ ଟେଷ୍ଟ କରାଯାଇଥାଏ। ତ ଯଦି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଥାଏ, ତ ନିଶ୍ଚିତ ଭାବରେ ଏଟା ଗୋଟେ ସାଂଘାତିକ କଥା। କିଭଳି ଭାବେ ଏମାନେ ବିନା ସୁରକ୍ଷାରେ, ଯାଞ୍ଚ କରାଯାଉନଥିଲା, ଏମାନେ କାର୍ଯ୍ୟ କରୁଥିଲେ, ପ୍ରତିରକ୍ଷା ବିଭାଗକୁ ଯିବା ଆସିବା କରୁଥିଲେ, ଚାଟିଂ କରୁଥିଲେ। ତ ବହୁ କଥା ରହିଛି, ୟାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ନିଶ୍ଚିତ ଭାବରେ ପୋଲିସ ମଧ୍ୟ କିଛି ସିକ୍ରେସି ମେଣ୍ଟେନ କରୁଛି, କାରଣ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଏଟା ତଦନ୍ତ ଚାଲିଛି, ଜାତୀୟ ସଂସ୍ଥାର ସହଯୋଗ ନିଆଯାଇଛି। ଆମେ କହିପାରିବା ବର୍ତ୍ତମାନ ଯୋଉ 4 ଦିନ ସମୟ ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ।
ଯେତେବେଳେ ପ୍ରସଞ୍ଜିତ, ଆପଣ ଦେଖନ୍ତୁ, ସିନିୟର ଟେକ୍ନିକାଲ ଅଫିସର ବାବୁରାମଙ୍କର ଏଭଳି କାରବାର ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଯେତିକି କରିଛି, ମର୍ମାହତ ମଧ୍ୟ ସେତିକି କରିଛି। ଯେତେବେଳେ ଗୋଟେ ଦେଶ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ବଡ଼ ଯେତେବେଳେ ସନ୍ଦେହ କରାଯାଉଛି କି ଏ ସଂସ୍ଥାରେ ସେମିତି ଆଉ କେଉଁମାନେ ଅଛନ୍ତି ଯେଉଁମାନେ ହୁଏତ ଏଭଳି ସାଂଘାତିକ କାମ କରୁଥିବେ, ସେ ଦିଗରେ ପୋଲିସର ତଦନ୍ତ କେତେ ଦୂର ଗଲାଣି? ତା ସହିତ ଯେତେବେଳେ ପାକିସ୍ତାନର ଯୁବତୀ ରାୱଲପିଣ୍ଡିରେ ବସି ସବୁ ତଥ୍ୟ ପାଇଯାଉଥିଲେ, ତା ବିନିମୟରେ ବାବୁରାମକୁ କ'ଣ ମିଳୁଥିଲା, ତ ଏସବୁ ମଧ୍ୟ ତଦନ୍ତ ସାପେକ୍ଷ।
ନିଶ୍ଚୟ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଯୁବତୀ ଜଣକ ଦୀର୍ଘ 1 ବର୍ଷ ଧରି ବାବୁରାମକୁ ଜାଲରେ ପକେଇ, ମାୟା ଜାଲରେ ପକେଇ ଯୋଉଭଳି ଭାବେ ଚାଟିଂ କରୁଥିଲେ, ବିଭିନ୍ନ ସମୟରେ ତଥ୍ୟ ନେଉଥିଲେ, ତ ଆକୁ ନେଇକି ଆମେ କହିପାରିବା ୟା ପଛରେ ପାକିସ୍ତାନର ଯୋଉ ଗୁଇନ୍ଦା ସଂସ୍ଥା ରହିଛି, ତାଙ୍କ ମାଷ୍ଟର ମାଇଣ୍ଡ ଆଉ କିଏ କିଏ ରହିଛି, କେତେ ଜଣ ଏଇ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଚାଟିଂ କରୁଥିଲେ, କଣ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଉଥିଲେ। ମୁଁ ଯେଭଳି ଭାବେ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ଡିଆରଡିଓ ର ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯୋଉ ମିସାଇଲ ଗୁଡିକ ବିଭିନ୍ନ ସମୟରେ ଟେଷ୍ଟ କରାଯାଇଥାଏ, ଯେହେତୁ ବାବୁରାମ ସିନିୟର ଟେକ୍ନିକାଲ ଅଫିସର ଥିଲେ, ସିଏ ଯୋଉ ଯେତେବେଳେ ମିସାଇଲ ଗୁଡିକ ଟେଷ୍ଟ ହଉଥିଲେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ। ମିସାଇଲ ଗୁଡିକ କେତେ ଦୂର ଯାଉଛି, ତାର ଲକ୍ଷ୍ୟଗତ କ୍ଷମତା କେତେ, ଯୋଉ ମିସାଇଲ ଗୁଡିକ ଟେଷ୍ଟ ହଉଛି ତାର ବିଶେଷତ୍ୱ କଣ। ତାପରେ ଅନ୍ୟ ଦିଗ ହଉଛି ଯୋଉ ଅଫିସିଆଲି ସିଷ୍ଟମ ଗୁଡିକ ସେ ସବୁବେଳେ ଅପରେଟ କରୁଥିଲେ, ବିଭିନ୍ନ ସିକ୍ରେସି ଜାଣୁଥିଲେ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ମିଟିଂ ହଉଥିଲା,
ଭାବରେ ଯେତେବେଳେ ସିନିୟର ଅଫିସର ଥିଲେ, ସବୁ ତଥ୍ୟ ତାଙ୍କ ପାଖରେ ଥିବ, ସବୁ ଇନଫର୍ମେସନ। ତ ପୋଲିସ ରିମାଣ୍ଡ ଯେତେବେଳେ ବାବୁରାମ ଅଛନ୍ତି, ଅର୍ଥ ନେଣଦେଣ ସମ୍ପତ୍ତିକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସନ୍ତୁ ଜାଣିବା କାହିଁକି ଏବଂ